ଟେଷ୍ଟି ଫିସ୍ କରି ବନେଇବା ପାଇଁ କରେଇରେ ତେଲ ଗରମ କରିବେ। ଫୁଟଣ, ତେଜପତ୍ର, ଲଙ୍କା, ପିଆଜ ଦେଇ ତାକୁ ଭଲ ଭାବରେ ଭାଜିବେ। ଏହାପରେ ଟମାଟୋ ଦେବେ, ଏହାକୁ ଭଲ ଭାବରେ ଭାଜି ନେବେ। ଏହାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବେ। ଅଳ୍ପ ପାଣି ଦେଇ ଭଲ ଭାବରେ କଷି ନେବେ। କଳା ସୋରିଷ, ଧଳା ସୋରିଷ ଏବଂ ଲଙ୍କା ଦେଇ ଏହାର ଗୋଟେ ଥିକ୍ ପେଷ୍ଟ ବନେଇବେ। ଏହାପରେ ପେଷ୍ଟଟିକୁ ଏଥିରେ ମିଶାଇବେ। ଅଳ୍ପ ସମୟ ନାଡ଼ିଲା ପରେ ଏଥିରେ ପାଣି ଦେଇଦେବେ। ବେଶୀ ସମୟ କଷିବେ ନାହିଁ, ନହେଲେ ପିତା ଲାଗିବ। ଫୁଟି ସାରିଲା ପରେ ଖଣ୍ଡେ ଆମ୍ବୁଲ ନେବେ, ତାକୁ ପାଣିରେ ଭଲ ଭାବରେ ଚକଟି ଦେବେ। ଆପଣ ବତୁରେଇକି କିଛି ସମୟ ମଧ୍ୟ ରଖିପାରନ୍ତି। ଏହାକୁ ମିଶାଇଲା ପରେ ଭଜା ଯାଇଥିବା ମାଛ ଗୁଡ଼ିକୁ ନେବେ ଏବଂ ଏହାକୁ କିଛି ସମୟ ଢାଙ୍କି ଦେବେ। ବର୍ତ୍ତମାନ ଆପଣଙ୍କର ଫିସ୍ କରି ରେଡ଼ି। ଏହାକୁ ଭାତ ସହିତ ଖାଇବେ। For watching.